72 ଦିନ ହେଇଯାଇଛି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ, କିନ୍ତୁ ଆଜି ଯାଏଁ ହେଇପାରିଲାନି ହ୍ୟୁମାନ ସାଗର ମୃତ୍ୟୁର ଖୁଲାସାର ରହସ୍ୟ ଆଣ୍ଡ ଦୋଷୀମାନେ ପାଇଲେନି ଦଣ୍ଡ। ହଁ ଆଜ୍ଞା ଦର୍ଶକ ବନ୍ଧୁ, 72 ଦିନ ଭିତରେ 72ଟା ଗୁମର ଖୋଲି ସାରିଲାଣି, କିନ୍ତୁ ପୋଲିସ ତାର ଇନଭେଷ୍ଟିଗେସନ କ'ଣ କରୁଛି କ'ଣ ନାହିଁ ସେ କଥା ପୋଲିସ ହିଁ ଜାଣେ। ସେ ମିଡ଼ିଆ ଆଗରେ କିଛି ତ କହୁନାହିଁ କି ଦୋଷୀମାନଙ୍କୁ ଦଣ୍ଡ ମଧ୍ୟ ମିଳୁନାହିଁ। ଏପଟେ ମା ଶେଫାଳି ସୁନାଙ୍କ ଆଖିରୁ ଲୁହ ମଧ୍ୟ ସରିଗଲାଣି, କିନ୍ତୁ ଏପଟେ ପୁଅ ହ୍ୟୁମାନ ସାଗରକୁ ମିଳୁନି ନ୍ୟାୟ। କ'ଣ ଏମିତି ହେଇ ହେଇ ହ୍ୟୁମାନ ସାଗରଙ୍କ କେସ୍ରେ ଷ୍ଟପ୍ ହେଇଯିବ? ହ୍ୟୁମାନ ସାଗରଙ୍କ କ'ଣ ନ୍ୟାୟ ମିଳିବ ନାହିଁ? ଏପଟେ ଦୋଷୀମାନେ ଖୁଲମ ଖୁଲା ବୁଲୁଛନ୍ତି ବାହାରେ। ଆଉ ଏପଟେ ଆଉ ଗୋଟେ ନୂଆ ଖବର ସାମ୍ନାକୁ ଆସିଛି କି ଅଭିଜିତ ଦାଙ୍କର ମୃତ୍ୟୁ ପଛରେ କୁଆଡ଼େ ଡକ୍ଟରଙ୍କ ହାତ ଅଛି। କାରଣ ଏଇ କଥା ତାଙ୍କ ଧର୍ମପତ୍ନୀ ନିଜେ କ୍ୟାମେରା ଆଗରେ କହିଛନ୍ତି କି ଯେତେବେଳେ ଅଭିଜିତ ଦା ହସ୍ପିଟାଲରେ ଥିଲେ, ସେତେବେଳେ ଡକ୍ଟର ତାଙ୍କୁ କହିଥିଲେ କି 4-5 ମାସ ଆଗରୁ ତାଙ୍କର ଭୁଲ ଟ୍ରିଟମେଣ୍ଟ ହୋଇଥିଲା, ମେ ବି ସେଥିଲାଗି ତାଙ୍କର ଜୀବନ ଆଜି ଆଉ ଆମ ପାଖରେ ନାହିଁ ଆଣ୍ଡ ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଦୁଇଟି ଓଡ଼ିଶାର ଗର୍ବ ଆଣ୍ଡ ଗୌରବ ଲୋକଙ୍କର ଡେଥ୍ କେମିତି ମିଷ୍ଟ୍ରିୟସ୍ ଭାବରେ ହୋଇଛି। ଜଣଙ୍କର ଇନଭେଷ୍ଟିଗେସନ୍ ଏଯାଏଁ ଆଗକୁ ଚାଲୁନି, ଗୋଟେ ଜାଗାରେ ଠପ୍ ହୋଇ ରହିଯାଇଛି ଆଣ୍ଡ ଆଉ ଜଣଙ୍କର ଟ୍ରିଟମେଣ୍ଟ ଭୁଲ ହେବା ଯୋଗୁରୁ ଜୀବନ ଚାଲିଯାଇଛି। ଦୁଇ ଜଣ ଯାକ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଦୁଇ ଜଣ ଦିଗ୍ଗଜ ଥିଲେ। ବର୍ତ୍ତମାନ ସେ ଦୁଇ ଜଣ ନାହାନ୍ତି କି ଆମକୁ ସେ ଭଲ ଗୀତ ମଧ୍ୟ ଆଉ ଶୁଣିବାକୁ ମିଳି ନପାରେ। ତ ବର୍ତ୍ତମାନ କଥା ହେଲା ଏତିକି ଯେ ଓଡ଼ିଶାର ସମସ୍ତେ ଚାହୁଁଛନ୍ତି କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ପର୍ଦ୍ଦାଫାଶ ହେଉ, କାରଣ ଏ କେସ୍ ଦିନକୁ ଦିନ ଆହୁରି ଜଟିଳ ଆଉ ଗମ୍ଭୀର ହୋଇ ହୋଇ ଚାଲିଛି। ବହୁତ ସାରା ନ୍ୟୁଜ୍ ବାହାରକୁ ଆସୁଛି, କିନ୍ତୁ ଦୋଷୀମାନେ ବାହାରକୁ ଆସି ନିଜର ଦୋଷ ମାନୁନାହାନ୍ତି କି ପୋଲିସ ମଧ୍ୟ ତାଙ୍କୁ ଧରିପାରୁନାହିଁ। ତ ଚାଲିଛି କ'ଣ ଏଇ ନେଇ ଓଡ଼ିଶାର ଦର୍ଶକ ବନ୍ଧୁମାନେ ପୋଲିସକୁ କୋଶ୍ଚିନ୍ ଉଠାଇଛନ୍ତି। ପୋଲିସ ତାର ଇନଭେଷ୍ଟିଗେସନରେ କେବେ ଆନ୍ସର ଦେଉଛି ସେଇ କଥାକୁ ଅପେକ୍ଷା। କାରଣ 72 ଦିନ ଭିତରେ କେବଳ ଦୁଇରୁ ତିନୋଟି କଥା ହୋଇଛି। ଅର୍ପିତାଙ୍କୁ ପଚରାଉଚରା କରାଯାଇଥିଲା, ସୋମେଶକୁ ପଚରାଉଚରା କରାଯାଇଥିଲା ଆଣ୍ଡ ସମସ୍ତ ଦୋଷୀମାନଙ୍କୁ ପଚରାଉଚରା କରାଯାଇଥିଲା ଆଣ୍ଡ ତାଙ୍କର କଥାର ତାଳମେଳ ରହୁନଥିଲା। ଏଇଟା ଗୋଟେ ପୋଲିସ ପାଇଁ ବହୁତ ବଡ଼ ପଦକ୍ଷେପ ଥିଲା। କିନ୍ତୁ ତାପରେ ପୋଲିସ ଇନଭେଷ୍ଟିଗେସନରେ କ'ଣ ହେଇଛି କ'ଣ ନାହିଁ, ପୋଲିସ ଆଉ ସେ କଥା ମିଡ଼ିଆ କି ଗଣମାଧ୍ୟମକୁ ଜଣାଏ ନାହିଁ, ଯାହାଫଳରେ କି ସାଧାରଣ ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି। ସେଥିଲାଗି ସାଧାରଣ ଲୋକମାନେ ପୋଲିସକୁ କୋଶ୍ଚିନ୍ ପଚାରୁଛନ୍ତି କି ହ୍ୟୁମାନ ସାଗରଙ୍କ କେସ୍ କେତେ ବାଟ ଗଲା, କାରଣ ଯଦି ଏଇ କେସ୍ ଏମିତି ବନ୍ଦ ହେଇଯିବ ତାହେଲେ ହ୍ୟୁମାନ ସାଗରକୁ କେବେ ନ୍ୟାୟ ମିଳିବନି, ଯେଉଁଟା ଆମ ଓଡ଼ିଶାବାସୀ କେବେ ସହିପାରିବେନି। ସେଥିଲାଗି ଆମ ଓଡ଼ିଶାବାସୀ ସବୁବେଳେ କୋଶ୍ଚିନ୍ କରୁଛନ୍ତି ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ କେବେ? ସୋ ଏଇ କଥା ଆମେ ବି ପଚାରୁଛୁ। ଯଦି ଆପଣଙ୍କର ମତ ଏହା ବିରୁଦ୍ଧରେ ଅଛି ତ ଆମକୁ କମେଣ୍ଟରେ ଜଣାନ୍ତୁ କ'ଣ ନାହିଁ କ'ଣ ଚାଲିଛି। ରହିଲୁ, ଜୟ ଜଗନ୍ନାଥ।